କଟକ ଜିଲ୍ଲାର ସଦର ବ୍ଲକ ଅଧିନସ୍ଥ ବିଭିନ୍ନ ଧାନମଣ୍ଡି ଉଦ୍ଘାଟନ କଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। କଟକ ସଦର ବ୍ଲକ କନ୍ଦରପୁର କିଶନନଗର ପଞ୍ଚାୟତରେ ଅବସ୍ଥିତ ସୋସାଇଟିର ଧାନମଣ୍ଡି ଆଜିଠାରୁ କାର୍ଯ୍ୟକ୍ଷମ ହେଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ ଏବଂ ପୂର୍ବ ସରକାର ସମୟରେ ଧାନ କିଣାରେ ଯେଉଁ ସବୁ ତ୍ରୁଟି ରହିଥିଲା, ତାକୁ ସର୍ବସମ୍ମୁଖରେ କହିଥିଲେ।
ଏଥିରେ ସରକାର ଆମର ଯେଉଁ ଆସିଲା ପରେ ନିର୍ଣ୍ଣୟ ନେଇଥିଲେ, ଯାହାକି ଆପଣ ଦେଖନ୍ତୁ MSP rate ବଢ଼ିଛି। ଗତ ଥରଟାରେ MSP rate ଅଛି। ଏଥିରେ ମଧ୍ୟ ସରକାର ଟାର୍ଗେଟ୍ କରିଛନ୍ତି, ଯେତେ ଚାଷୀ ଦେବେ ଧାନ ସମସ୍ତଙ୍କୁ ଟେକ୍ ଓଭର କରିବେ। ଟାର୍ଗେଟ୍ ଏଥିର ଅନଲିମିଟେଡ଼ ଅଛି। ସେଥିପାଇଁ ଗୋଟେ ବଡ଼ ଗୁଡ୍ ଥିଙ୍ଗସ୍, ଲାଷ୍ଟ ଇୟର ଟାର୍ଗେଟ୍ ନଥିଲା, ଯାହାକି ଚାଷୀମାନେ ଦେଇପାରିନଥିଲେ, ବହୁତ ହଇରାଣ ହେଇଥିଲେ। କିନ୍ତୁ ଏ ବର୍ଷ ସେ ସମସ୍ୟା ଆସିବନି, କାହିଁକିନା ଚାଷୀମାନେ ଯେତେ ଚାହୁଁଛନ୍ତି ଦେବା କଥା ଦେଇପାରିବେ। ଏଥିରେ ମାନେ ଯେଉଁ ଆମର ଅଛି ରେଜିଷ୍ଟର ଅନୁସାରେ ସେଇ ହିସାବରେ ଟେକ୍ ଓଭର ହେବ। Miller ready to take this.
ଏହା ସହିତ ଚଳିତ ମୋହନ ମାଝୀ ସରକାରରେ ପ୍ରତ୍ୟେକ ଧାନମଣ୍ଡିରେ CCTV camera ଲାଗିବା ସହିତ ଧାନର ଆର୍ଦ୍ରତା ମାପିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ବୋଲି ବିଧାୟକ କହିଛନ୍ତି, ଯାହାଫଳରେ ଚାଷୀ ଧାନର ଉଚିତ ମୂଲ୍ୟ ପାଇପାରିବ। ତେବେ ଏହା ସହ କିଶନନଗର ତହସିଲଦାର କ୍ଷୀରଚନ୍ଦ୍ର ଦାସ, ସୋସାଇଟିର ସଭାପତି ଧାନ କିଣା ପାଇଁ ଗାଁ ଗାଁ ଯାଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ତାପରେ କାର୍ଯ୍ୟକ୍ରମ ନାଇଁ, ମିଲର ଆଉ କଣ୍ଟାବାଲା ସହିତ ଆଲୋଚନା କରାହେଇଛି, ଠିକ୍ ସମୟରେ ଆଣିବେ। ଆମେ ମଧ୍ୟ ଯେହେତୁ ଆଜି ପ୍ରଥମ କରୁଛୁ, ଗୋଟେ ଗାଡ଼ି ଧାନ ଦେବୁ, 200 କୁଇଣ୍ଟାଲ ଧାନ ଦେବୁ, ଯଥା ସମୟରେ ଆସି ପହଞ୍ଚିବ। କଣ୍ଟାବାଲା ବି ଆମର ଉପସ୍ଥିତ ଅଛନ୍ତି, RMC ବାବୁମାନେ ଅଛନ୍ତି, ଆମ ପାଖରେ ସହଯୋଗରେ ଅଛନ୍ତି, ରାୟର ବୋର୍ଡ଼ ମେମ୍ବର ଆଉ ଚାଷୀମାନେ ଆଉ ଅଗ୍ରଣୀ ଚାଷୀମାନେ ଆଜି ବି ଆମେ ଡାକିଛୁ, କିଛି ଅଛନ୍ତି। ଆଉ ଆପଣ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ମଣ୍ଡି ଶୃଙ୍ଖଳା ଚାଲିବ ନିଶ୍ଚିତ, ଆପଣ ସହଯୋଗ କରିବେ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।